ରାୟଗଡା ରେଳ ଷ୍ଟେସନରୁ ୬.୫ କେଜି ଗଂଜେଇ ଜବତ, ଜଣେ ଗିରଫ। ତା ୧୦/୬/୨୦୨୬, ବୁଧବାର, ରାୟଗଡ଼ା। ରାୟଗଡ଼ାରୁ ବିଜୟୱାଡାକୁ ବେଆଇନ ଭାବେ ଗଂଜେଇ ଚୋରା ଚାଲାଣ କରୁଥିବା ଅଭିଯୋଗରେ ଜଣଙ୍କୁ ଗିରଫ କରି ୬ କେଜି ୫୦୦ ଗ୍ରାମର ଗଂଜେଇ ଜବତ କରିଛି ରାୟଗଡା ସରକାରୀ ରେଳବାଇ ପୋଲିସ ଜିଆରପିଏସ। ଗିରଫ ଅଭିଯୁକ୍ତ ହେଲେ କର୍ଣ୍ଣାଟକ ରାଜ୍ୟର ସାହିଲ ଖାନ। ରାୟଗଡା ଜିଆରପି ଡିଏସପି ପ୍ରଭାତ କୁମାର ତ୍ରିପାଠୀ ଏନେଇ ସୂଚନା ଦେଇଛନ୍ତି। ଗତ ୭ ତାରିଖ ରବିବାର ରାତିରେ ରାୟଗଡା ରେଳ ଷ୍ଟେସନ ପ୍ଲାଟଫର୍ମ ୧ରେ ଜିଆରପି ଥାନା ଆଇଆଇସି ବିନୟ ପ୍ରକାଶ ମିଞ୍ଜ, ଏସ୍ଆଇ ସନ୍ତୋଷ କୁମାର ପରିଡା, ଏସ୍ଆଇ ମାଣିକ ଚନ୍ଦ୍ର ଗୌଡ଼, ଅନୁଜ ବୈଦ୍ୟଭୂଷଣ ପ୍ରମୁଖ ନିୟମିତ ଯାଞ୍ଚ କରୁଥିବା ସମୟରେ ବିଜୟୱାଡା ଯିବା ପାଇଁ ଟ୍ରେନ୍କୁ ଅପେକ୍ଷା କରିଥିବା ଅଭିଯୁକ୍ତ ସାହିଲଙ୍କ ପାଖରେ ଥିବା ବ୍ୟାଗକୁ ସନ୍ଦେହ କରି ଯାଞ୍ଚ କରିଥିଲେ। ଯାଞ୍ଚ ସମୟରେ ବ୍ୟାଗରେ ଗଞ୍ଜେଇ ଥିବାର ଜଣାପଡ଼ିଥିଲା। ପରେ ଜବତ ଗଞ୍ଜେଇକୁ ଓଜନ କରାଗଲା ଏବଂ ତାର ଓଜନ ୬ କେଜି ୫୦୦ ଗ୍ରାମ ରହିଥିବାର ଜଣାପଡ଼ିଛି, ଯାହାର ବଜାରରେ ଆନୁମାନିକ ମୂଲ୍ୟ ୬୫,୦୦୦ ଟଙ୍କା ହେବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ଏନେଇ ରାୟଗଡ଼ା ଜିଆରପି ଥାନାରେ ଏକ ଏନ୍ଡିପିଏସ୍ ମାମଲା ରୁଜୁ କରାଯାଇ ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଇଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ରାୟଗଡ଼ାରୁ ବିଭୁ ପ୍ରସାଦ ଶତପଥୀଙ୍କ ରିପୋର୍ଟ, ସମଗ୍ର ଓଡ଼ିଶା ସେବା ଅଭିଯାନ।
ଦେଖ, ୬ କେଜି ୯୨୦।
ନା, ତିନିଟା ଯାକ ଗୋଟେ ବାଟ ଦିଅ ଆଜ୍ଞା। ତିନିଟା ତିନିଟା।
6520।